ଯଦି ଆପଣମାନେ ବିଗନର ଆଉ ଇଂଲିଶ ସ୍ପିକିଂ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ନା ଆପଣଙ୍କୁ ଚାନ୍ସ ମିଳୁଛି ଇଂଲିଶ କହିବା ପାଇଁ, ନା ଆପଣମାନଙ୍କୁ ଅପରଚ୍ୟୁନିଟି ମିଳୁଛି ଇଂଲିଶରେ ବେଟର ହେବା ପାଇଁ, କିପରି ହେବ? ଆପଣମାନଙ୍କୁ ଏହିପରି ଟେକ୍ନିକ୍ ଦିଆଯିବ ଯେଉଁଥିରେ ଆପଣମାନେ ବହୁତ ଇଜିଲି ଇଂଲିଶ କହିପାରିବେ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଏହିପରି ଷ୍ଟେପ୍ କହିବାକୁ ଯାଉଛି, ଯଦି ଆପଣମାନେ ଫଲୋ କରିଲେ ତେବେ ଆପଣମାନେ ବହୁତ ଜଲ୍ଦି ଇଂଲିଶ କହିପାରିବେ। ଏହି ପ୍ରତ୍ୟେକ ଷ୍ଟେପ୍କୁ ଶିଖିବା ପାଇଁ ଏଇ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରହିବେ ଆଉ ପ୍ରତ୍ୟେକ ଷ୍ଟେପ୍କୁ ଭଲ ଭାବରେ ଫଲୋ କରିବେ। Number 1, start with the basic. ଆରମ୍ଭ କରନ୍ତୁ ବେସିକ୍ରୁ, ଯେପରିକି ଭୋକାବୁଲାରୀ, ଯେକୌଣସି ବେସିକ୍ର ପ୍ରୋନାଉନ୍ସିଏସନ୍, ସ୍ମଲ୍ ସ୍ମଲ୍ ସେଣ୍ଟେନ୍ସକୁ ବନେଇବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଖୋଜିପାରିବେ ଅନଲାଇନରେ ରିସୋର୍ସେସ୍, ଯାହାକି ଆପଣମାନଙ୍କୁ ହେଲ୍ପ କରିବ କୌଣସି ଜିନିଷ ଶିଖିବାର। ଏହିପରି ମୋବାଇଲ ଆପ୍ଲିକେସନ୍ ଅଛି, ଆପଣମାନେ ୱେବସାଇଟ୍ ବି ଯାଇପାରିବେ। ସେଥିରେ ଯାଇକି ଆପଣମାନେ ପ୍ରତ୍ୟେକ ଲେସନକୁ ଆଉ ଏକ୍ସରସାଇଜକୁ ପ୍ରାକ୍ଟିସ୍ କରିପାରିବେ, ଆରମ୍ଭ କରିପାରିବେ। Number 2, build your vocabulary. ଆରମ୍ଭ କରନ୍ତୁ ଶିଖିବା କମନ୍ ୱାର୍ଡସ୍ ଏବଂ ଫ୍ରେଜେସ୍। ଯେତିକି ବି ଇଂଲିଶରେ ଅଛି, ତାକୁ ଶିଖିବାକୁ ଆରମ୍ଭ କରିଦିଅନ୍ତୁ ଆଉ ଫୋକସ୍ କରନ୍ତୁ ଶିଖିବା ପାଇଁ ପ୍ରତ୍ୟେକ ଟପିକ୍ ଯାହା ବହୁତ କମନ୍ ହେଉଛି ସ୍ପିକିଂର, ଯେପରିକି ଗ୍ରିଟିଂ, ନମ୍ବର୍ସ, କଲର, ଫୁଡ। ଏହିପରି ଆହୁରି ବି କିଛି ଅଛି ଯାହା ବେସିକ୍ର ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଆଉ ଯାହା ମନେ ରଖିବାକୁ ଚାହୁଁଛନ୍ତି, ଆପଣମାନେ ଫ୍ଲାସ୍ କାର୍ଡ ୟୁଜ୍ କରିପାରିବେ କିମ୍ବା ଭୋକାବୁଲାରୀ ଆପ୍ ୟୁଜ୍ କରିପାରିବେ। ଇଏ ହେଲ୍ପ କରିବ ଆପଣମାନଙ୍କୁ ମନେ ରଖିବା ପାଇଁ ଆଉ ପ୍ରାକ୍ଟିସ୍ କରିବା ପାଇଁ new words. Number 3, practice speaking. ଆପଣମାନେ ଖୋଜିପାରିବେ ଅପରଚ୍ୟୁନିଟି ସ୍ପିକିଂ କରିବା ପାଇଁ। ଯାହା ବି ସ୍ପିକିଂ କରିବେ, ସିଏ ବି ଇଂଲିଶ ଲାଙ୍ଗୁଏଜର। ଯେତେ ପସିବୁଲ ହବ ସେତେ ଟ୍ରାଏ କରିବେ ସ୍ପିକିଂ କରିବା ପାଇଁ ଇଂଲିଶ ଲାଙ୍ଗୁଏଜର। ଇଏ ହେଇପାରେ ଆପଣମାନଙ୍କ ଫ୍ରେଣ୍ଡ ମାନଙ୍କ ସହିତ କିମ୍ବା ହେଇପାରେ ମିରର ସାମ୍ନାରେ। ଆଉ ଅଦର ପ୍ରୋସେସ ଟ୍ରାଏ କରିପାରିବେ, ପ୍ରାକ୍ଟିସ କରିପାରିବେ ପ୍ରୋନାଉନ୍ସିଏସନ, ଟ୍ରାଏ କରିବେ ଜୋରରେ କହିବା ପାଇଁ। ଏହିପରି ଗୋଟିଏ ରୁମକୁ ପଳାଇ ଯିବେ, ଏକା ଟ୍ରାଏ କରିବେ ସ୍ପିକିଂ କରିବା ପାଇଁ ଲାଉଡଲି। Number 4, listening. Listening କରିପାରିବେ ନେଟିଭ ସ୍ପିକର। ଇଏ ହେଲ୍ପ କରିବ ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ ଫ୍ଲୋ ଆଣ୍ଡ ରିଦମ୍ ଇଂଲିଶ ଲାଙ୍ଗୁଏଜର। ୟାର ବେଟର ଏକ୍ଜାମ୍ପଲ ହେଉଛି ୱାଚ୍ ମୁଭି, ଟିଭି ଶୋ କିମ୍ବା ଲିସନିଂ କରିପାରିବେ ପଡକାଷ୍ଟ। କିନ୍ତୁ ଆପଣମାନେ ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ନେଟିଭ ସ୍ପିକରକୁ ଯଦି ଶୁଣୁଛନ୍ତି, ପ୍ରପରଲି ବୁଝିପାରିବେ ନାହିଁ। ସେଥିପାଇଁ ଆମ ଇଣ୍ଡିଆନ୍ସ ଇଂଲିଶ ଲାଙ୍ଗୁଏଜ ଆପଣମାନେ ଶୁଣିପାରିବେ ଷ୍ଟାର୍ଟିଂରେ। ଯେତେବେଳେ ଇଏ ଭଲ ଭାବରେ ବୁଝିବା ହେଇଯିବ, ସେତେବେଳେ ଆପଣମାନେ ନେଟିଭ ସ୍ପିକରକୁ ଶୁଣିପାରିବେ। Number 5, join English classes or language groups. ଏହିପରି ଆପଣମାନଙ୍କୁ ଯଦି ସୁବିଧା ମିଳୁନି ଆପଣଙ୍କର ଇଂଲିଶ ଶିଖିବା ପାଇଁ ନିଜ ଆଖପାଖ ଏରିଆର, ଆପଣମାନେ ଜଏନ୍ କରିପାରିବେ ଇଂଲିଶ ସ୍ପିକିଂ କ୍ଲାସେସ୍। ଆଜିକାଲି ଦୁନିଆରେ ବହୁତ ଜାଗାରେ ମିଳିଯାଉଛି ଇଂଲିଶ ସ୍ପିକିଂ କ୍ଲାସେସ୍, ସିଏ ବି ହେଉଛି ଅନଲାଇନ୍। ଏଗୁଡ଼ିକୁ ଆପଣମାନେ ଅନଲାଇନ୍ ଆଟେଣ୍ଡ କରିପାରିବେ ଘରେ ବସିକି। ଆଜିକାଲି ବହୁତ ଜାଗାରେ ଆପଣମାନେ ଶିଖିପାରିବେ। ଫିର୍ ବି ଯଦି ଆପଣମାନେ ଜଏନ୍ କରିବା ଚାହୁଁଛନ୍ତି ଫ୍ରି ଟ୍ରାଏଲ୍ କ୍ଲାସେସ୍, ଡିସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଜଏନ୍ କରିପାରିବେ। ଆଉ ୟାର ସିଟ୍ସ ବହୁତ କମ୍, ଏବେ ରେଜିଷ୍ଟର କରନ୍ତୁ। ଏବେ କଥା ହେବା କି ଇଂଲିଶ ଗ୍ରୁପ୍। ଇଂଲିଶ ଗ୍ରୁପ୍ ଆପଣମାନଙ୍କୁ ହେଲ୍ପ କରିବ ଇଣ୍ଟରାକ୍ଟ କରିବା ପାଇଁ, ଶିଖିବାର ଇଂଲିଶ ଆଉ ପ୍ରାକ୍ଟିସ୍ କରିବାର। ତା ସହିତ ଇଏ ଗୋଟେ ଏନଭାୟରମେଣ୍ଟ କ୍ରିଏଟ୍ ହେଇଯାଏ। Number 6, make use of online resources. ଆଜିକାଲି ବହୁତ ରିସୋର୍ସେସ୍ ଆଭେଲେବୁଲ୍ ଅଛି ଇଂଲିଶ ଲାଙ୍ଗୁଏଜକୁ ଶିଖିବା ପାଇଁ। ୱେବସାଇଟ୍, ଆପ୍, ୟୁଟ୍ୟୁବ୍ ଚ୍ୟାନେଲ୍ ଏଗୁଡ଼ିକରେ ଆପଣମାନେ ପାଇଯିବେ। ଏହିପରି ଆପଣମାନେ ଲେସନ୍ ପାଇପାରିବେ, ଗ୍ରାମାର ପାଇପାରିବେ, ସ୍ପିକିଂର ଏକ୍ସରସାଇଜ ବି ପାଇପାରିବେ। ଏଗୁଡ଼ିକୁ ୟୁଟିଲାଇଜ କରିପାରିବେ ଇଂଲିଶ ଶିଖିବାର। Number 7, practice speaking in real life situation. ନିଜର ପ୍ରୋଗ୍ରେସ ପାଇଁ ଟ୍ରାଏ କର କି ୟୁଜ୍ କରିବା ପାଇଁ ରିଏଲ୍ ଲାଇଫ୍ ସିଚୁଏସନ୍ର ଆଉ ଏନଗେଜ୍ କର କି କନଭରସେସନ୍। ଯିଏ ଇଂଲିଶ କହିପାରୁଛି, ତା ସହିତ ଟ୍ରାଏ କରନ୍ତୁ ସ୍ପିକିଂ କରିବା ପାଇଁ। ଯାହା ବି ପସିବଲ୍ ହେଉଛି କହିବାର, ଟ୍ରାଏ କରନ୍ତୁ ସେତିକି କହିବା ପାଇଁ। ଆଉ ପ୍ରତ୍ୟେକ ଚ୍ୟାଲେଞ୍ଜେସକୁ ଫିଲ୍ କରନ୍ତୁ ଆଉ ଫେସ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଇପାରିବ କୌଣସି ରେଷ୍ଟୁରାଣ୍ଟରେ କୌଣସି ଡାଇରେକ୍ସନ୍ ପଚାରିବା ପାଇଁ ଆଉ କୌଣସି ଜାଗାରେ ପାର୍ଟିସିପେଟ୍ କରିବା ପାଇଁ ସୋସିଆଲ ଇଭେଣ୍ଟର, ସେ ଜାଗାରେ ଆପଣମାନେ ଇଂଲିଶ ଲାଙ୍ଗୁଏଜରେ କଥା ହେଇପାରିବେ। Number 8, don't be afraid of making mistakes. ମନେ ରଖନ୍ତୁ, ମିଷ୍ଟେକ୍ କରିବା ଆମମାନଙ୍କ ଲାଇଫର ଗୋଟିଏ ଲର୍ଣ୍ଣିଂ ପ୍ରୋସେସ୍ ପାର୍ଟ। ପ୍ରତ୍ୟେକ ମିଷ୍ଟେକ୍ରୁ ଆମେ ଶିଖିଥାନ୍ତି। ଆଉ ଟ୍ରାଏ କରନ୍ତୁ କି ଫୋକସ୍ କରିବା ପାଇଁ କମ୍ୟୁନିକେସନ୍ ସ୍କିଲ୍ ଉପରେ। Number 9, set goals and track your progress. ଆପଣମାନେ ସେଟ୍ କରିପାରିବେ ଆପଣଙ୍କର ଗୋଲ୍ ଆଚିଭ୍ କରିବା ପାଇଁ ଇଂଲିଶ ସ୍ପିକିଂ ପ୍ରୋଗ୍ରେସ୍ ଆଉ ତାକୁ ଟ୍ରାକ୍ କରିପାରିବେ। ଆଉ ଯାହା ବି ଶିଖୁଛନ୍ତି, ତାକୁ ସେଲିବ୍ରେଟ୍ କରନ୍ତୁ, ନିଜକୁ ମୋଟିଭେଟ୍ ଲାଗିବ। ୟା ଦ୍ୱାରା କ'ଣ ହେଇଥାଏ ନା, ଆମେ ଅଧିକ ଶିଖିବାକୁ ଇଣ୍ଟରେଷ୍ଟ ଦେଇଥାନ୍ତି। ନମ୍ବର 10, ପ୍ରାକ୍ଟିସ୍ ରେଗୁଲାରଲି। ଦେଖ, କନସିଷ୍ଟେନ୍ସି ହେଉଛି ଗୋଟେ କି ପ୍ରତ୍ୟେକ ସକ୍ସେସ୍ ଡୋର ଖୋଲିବାର ରାସ୍ତା। ଡେଡିକେଟ୍ କର କି ରେଗୁଲାର ଶିଖିବା ପାଇଁ ଆଉ ପ୍ରାକ୍ଟିସ୍ କରିବା ପାଇଁ। କେବଳ କିଛି ସମୟ ପ୍ରତ୍ୟେକ ଦିନ ଦେବେ। ଏମିତି ନୁହେଁ କି 10 ଦିନ ଦେଲେ, ତାପରେ 15 ଦିନ ବନ୍ଦ କରିଦେବେ, ପୁଣି ଷ୍ଟାର୍ଟ କରିବେ। ରେଗୁଲାର କରିବେ। ଯେତେ ପ୍ରାକ୍ଟିସ୍ କରିବେ, ସେତେ କନଫିଡେଣ୍ଟ ବଢ଼ିବ, ସେତେ ଫ୍ଲୁଏଣ୍ଟ ବଢ଼ିବ ଆଉ ସେତେ ଫ୍ଲୁଏଣ୍ଟଲି କହିପାରିବେ। ଆଉ ମନେ ରଖିଥାନ୍ତୁ, ଇଂଲିଶ ଲାଙ୍ଗୁଏଜ ଇଏ ଟାଇମ୍ ନେବ, ଏଫର୍ଟ ନେବ ଆଉ ପେସେନ୍ସ ରଖିବାକୁ ପଡ଼ିବ ଇଂଲିଶ ସ୍ପିକିଂ ଫ୍ଲୁଏଣ୍ଟ ହେବା ପାଇଁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଏଇ ଷ୍ଟେପ୍ସକୁ ଫଲୋ କରିବେ। ଭିଡ଼ିଓଟି ଭଲ ଲାଗି ତ ନିଶ୍ଚିତ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ଏହିପରି ଇଂଲିଶ ଶିଖିବା ପାଇଁ, ଇଂଲିଶ ଟିପ୍ସ ନେବା ପାଇଁ, ନିଜ ସ୍କିଲ୍କୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching. ମୁଁ ରାଜେଶ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।